ଓଡ଼ିଶାରେ ଏକ ଏମିତି ଜାଗା ରହିଛି ଯେଉଁଠି ଘରେ ଘରେ ଅଛନ୍ତି ଦିବ୍ୟାଙ୍ଗ। ଗାଁର ଅଧିକାଂଶ ଲୋକ ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। କିଏ ବା କାହାକୁ ଦେବ ଆଶ୍ୱାସନା? ଜଣେ କି ଦୁଇ ଜଣ ନୁହେଁ, ଗାଁରେ ଅଧାରୁ ଅଧିକାଂଶ ଲୋକ ଦିବ୍ୟାଙ୍ଗ ଅଟନ୍ତି। ଗଞ୍ଜାମ ଜିଲ୍ଲା ବେଲକୁଣ୍ଠା ବ୍ଲକ ପାଲକଷଣ୍ଡ ଗାଁ, ଯେଉଁ ଗାଁରେ ଅଧିକାଂଶ ଦିବ୍ୟାଙ୍ଗ ରହିଛନ୍ତି। କାହାର କାନରେ ଦୋଷ ଅଛି ତ ଆଉ କାହାକୁ ଦେଖାଯାଉନାହିଁ। ଏମିତି ଲାଗୁଛି ଯେମିତି ଭଗବାନଙ୍କ କୋପ ଦୃଷ୍ଟି ଏଠାରେ ପଡ଼ିଯାଇଛି। ଆଉ ଏଇ ଗାଁରେ ଲୋକେ ଯେମିତି ଅଭିଶପ୍ତ ଜୀବନ ବିତାଉଛନ୍ତି। ଦିନକୁ ଦିନ କମିବ କ'ଣ, ବଢ଼ିବାରେ ଲାଗିଛି ଦିବ୍ୟାଙ୍ଗଙ୍କ ସଂଖ୍ୟା। ଏମିତି ଲାଗୁଛି ଏହା ଯେପରି ଏକ ଜନ୍ମଗତ ଏବଂ ବଂଶଗତ ରୋଗ। ଯଦିଓ ପ୍ରଶାସନ ପକ୍ଷରୁ ତଦନ୍ତ କରି ଚିକିତ୍ସାକାରୀ ଦଳ ଗାଁରେ ପହଞ୍ଚିଛି, ତଥାପି ଫଳ ଶୂନ ବୋଲି ଅଭିଯୋଗ ହେଉଛି। ତେବେ ଆମେ ସରକାରଙ୍କ ପକ୍ଷରୁ ଆଗାମୀ ଦିନରେ ପଦକ୍ଷେପ ନେଲେ ଅଭିଶପ୍ତ ଜୀବନରୁ ମୁକ୍ତ ହେବେ ଗ୍ରାମର ଅନେକ ଲୋକ। Bureau report, News 7 Odisha.